ଆଜିର ବ୍ରେକିଂ ନ୍ୟୁଜ୍ ଦେଖନ୍ତୁ, ଫାଟି ଯାଇଛି ମାଟି। ଦେଖନ୍ତୁ, ଯେବେଠାରୁ ବର୍ଷା ଟୋଲ ବର୍ଷା ଚାଲିଯାଇଛି, ସେବେଠାରୁ ଏହି ଗାଁରେ ଜମାରୁ ବି ବର୍ଷା ନାହିଁ। ଦେଖନ୍ତୁ, ଏହି ଗାଁ ନାଁ ହେଉଛି ଗଞ୍ଜାମ ଜିଲ୍ଲାର ଉଠାପକା ଗାଁରେ। ଏହି ଗାଁର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆସନ୍ତୁ ଦେଖିବା, ସେ ଗାଁରେ ଗୋଟେ 5 ହାତ ଯାହାର ଜମି ଅଛି, ସେ ଗୋଟେ ବଡ଼ ଜମିଦାର, ତାଙ୍କୁ ପଚାରିବା, କ'ଣ ବୁଝିବା।
ମୁଁ କି କରିବି? ମୁଁ ଏତେ ଟଙ୍କା ଋଣ କରି ଧାନ ରୋଇଥିଲି ମା। ମୁଁ ବିଷ ଖାଇ ମରିବି।
ନା ନା ନା।
ବିଷ ଖାଇ ମରିବି ମୁଁ।
ନା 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 ନା।
ଆସନ୍ତୁ, କିଛି ପ୍ରତିକ୍ରିୟା ନେବା ଭାଇମାନଙ୍କ ଠାରୁ। ଭାଇ, କ'ଣ ହେଇଛି?
ଆଉ କଣ ହବ? ଦା ହବା କଥା ତ ଏବେ ତମେ ଦେଖୁଛ, ଦା ହେଇଛି ଆଉ।
ଦେଖନ୍ତୁ, ଭାଇ କହୁଛନ୍ତି ବାଇଗଣ ଖାଇ ମରିଯିବି ବୋଲି କହୁଛନ୍ତି। ଭାଇ, ବାଇଗଣ ସବୁ ବେଶୀ ରେଟ୍ ଅଛି, ଆପଣ କୁକୁର ଖାଇକି ମରିଯାଆନ୍ତୁ, କିଛି ଅସୁବିଧା ନାହିଁ ଆମର। ଭାଇ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି?
ମୁଁ 50,000 ଟଙ୍କା ଋଣ ଆଣିକି ଦେଇଥିଲି ଏ ଭାକୁଡ଼ା ପିଲାକୁ। ଏବେ ଆ ବିଲରେ ପାଣି ହେଲେ ଟୋପାଡ଼ି ରଖିନି। ମୁଁ ନାଳିଆ କାଟିବାକୁ ଆସିଥିଲି, ଦେଖିଲା ବେଳକୁ ଆ ବିଲରେ ଟୋପାଡ଼ି ପାଣି ନାହିଁ।
ଭାଇ, ଆପଣ କ'ଣ ପାଇଁ ଏମିତି ମନ ଦୁଃଖ କରି ବସିଛନ୍ତି?
ମୁଁ ଟିଭିରେ ଆଇବି ନା?
ହଁ, ଆପଣ ବାଧ୍ୟ ଟିଭିରେ ଆସିବେ।
ଆସିବି ନାଇଁ, ଏଠି କିଛି ନାହିଁ। ଲୋକଟେ ଦେଖିଲି, ଧଳା ସାର୍ଟଟା ପିନ୍ଧିକି ଆଇଥିଲା, କୋଟ ଫୋଟ ପିନ୍ଧିକି, କୁଆଡ଼େ ଗଲା ନା?
କାନ୍ଦୁଛନ୍ତି କ'ଣ ପାଇଁ କୁହନ୍ତୁ?
କିଏ ମୁଁ? ମୁଁ କି ପାଇଁ କାନ୍ଦିବି? ଏଠି ପତ୍ର ପତ୍ର ପଡୁଥିଲା, ଗଣଛି ନା 47।
ଚାଲୁ ଚାଲୁ।
ଭୁଲ ହେଲା, ହାତ ପାଟି ନା ତମେ ଯାଅ ମତେ। ଟିଭିରେ ଆଇବି ତ?
ଟିଭିରେ ଆଇବି।
ହଁ, ହେଲା।
ତମେ ଶୁଣ, ତମେ ହେଲେ ଆପଣ କ'ଣ ବିଲ ଅଛି ନା କ'ଣ ତମର?
ଆଉ କିସ କଣ? ନାଇଁ, ଆମର କି କାନ୍ଦା ଫାନ୍ଦା ବିଲ ନାହିଁ।
ହଁ, ଆମେ ଯାଉଛୁ।
ହଁ, ଯାଅ, ପଳ। ମୁଁ ଆଇବି ନା ଭାଇ ନା?
ହଁ।
ନମସ୍କାର, ନମସ୍କାର।
ନବୀନ ତ ସଂସାରରେ ଯାହା କଲାଣି କଲାଣି, ସେ ନବୀନ ନା ଖବୀନ ନା କଣ, ରସୁଣ କାହାରି କଥା ନ ଶୁଣ।
ରସୁଣ କାହାରି କଥାକୁ ନ ଶୁଣ, ଆମ କଥା କିଛି ପସନ୍ଦ ହଉନି ନବୀନ, ହେଲା।
ମୁଁ ଯାହା ବୁଝିପାରୁଛି, ଆପଣ ବାଣ ଫାଣ ରସ ଖାଇ ମରିଯିବେ।
ହଁ ଆଜ୍ଞା, ବି ତୁମ ଲଗାଇ ମଧୁଆ।
ଆପଣ ବାଇଗଣ ରସ ଖାଇ ମରିଯିବେ। ତ ଦେଖନ୍ତୁ, ତାହେଲେ ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ ଯେ ଆମ ପରି ଏମିତି ଛୋଟ ଛୋଟ ଗାଁ ଗୁଡ଼ାକରେ ନାଳର ନର୍ଦ୍ଦମାର ଯାହା ଏମିତି ବ୍ୟବସ୍ଥା ଥିବା କଥା ପାଣି ପାଇଁ, ତ ଡ୍ୟାମ୍ ଫ୍ୟାମ୍ କରି ଆମକୁ ସାହାଯ୍ୟ କରନ୍ତୁ। ତ ଆମେ ଯାଉଛୁ, ଆଉ ଗୋଟେ ଗାଁକୁ ଯିବୁ। ଏହି ଅଞ୍ଚଳରେ ସମସ୍ତେ ଏମିତି ଅଛନ୍ତି।
ମୁଁ ଗୀତରେ ଆଇବି ନା?
ହଁ, ଆସିବେ ତମେ।